Hi dear learners, welcome back to Bagdev Tutor. ଆଜି ଆମେ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ଏହି ଚାପ୍ଟରକୁ ଷ୍ଟାର୍ଟ କରିବା। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ଦେଖୁଛନ୍ତି, ସେମାନେ ନିହାତି ଭାବରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ଯେତେବେଳେ ବି କ୍ଲାସ୍ ହେବ, ସେତେବେଳେ ଦେଖିପାରିବେ। ତେଣୁ ପିଲାମାନେ, ଭାରତରେ ଅସହଯୋଗ ଆନ୍ଦୋଳନ ହେବା ପୂର୍ବରୁ ଗୋଟେ ଆନ୍ଦୋଳନ ହେଇଥିଲା। ସେ ଆନ୍ଦୋଳନର ନାମ ହେଲା ଖିଲାଫତ ଆନ୍ଦୋଳନ। ତେବେ ପ୍ରଥମେ ଆମେ ଖିଲାଫତ ଆନ୍ଦୋଳନ କ'ଣ ଆମେ ପଢ଼ିବା। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ତ ନବମ ଶ୍ରେଣୀରେ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ ପଢ଼ିଥିବ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ସେହି ସମୟରେ ତୁର୍କୀ ଦେଶଟିଆ କ'ଣ କରିଥିଲା ନା ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ଏବଂ ଯେତେବେଳେ ସେଇ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ସେଇ ଯୁଦ୍ଧ ସମୟରେ ଯେହେତୁ ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା, ତେଣୁ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରି, ଅର୍ଥାତ୍ ଭାଗ ଭାଗ କରିଦିଆଗଲା। ଏବଂ ଯେହେତୁ ଏମିତି ତୁର୍କୀଟାକୁ ଟୋଟାଲ ବିଭାଜନ କରାଗଲା ବା ଭାଗ ଭାଗ କରିଦିଆଗଲା, ତେଣୁ ତୁର୍କୀ ପ୍ରତି ଏଇଭଳିଆ ବ୍ୟବହାର ଭାରତର ମୁସଲମାନମାନଙ୍କୁ ଅତ୍ୟନ୍ତ ବ୍ୟଥିତ କରିଦେଲା ଏବଂ କ୍ରୋଧାନ୍ୱିତ ମଧ୍ୟ କରିଦେଲା। ତେଣୁ ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା। ବୁଝିପାରିଲ? ତୁର୍କୀର ଯିଏ ସୁଲତାନ ଥିଲେ, ସେ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା। ତେଣୁ ସେମାନେ ସୁଲତାନକୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲି ଭ୍ରାତା, ଜଣଙ୍କ ନାମ ହେଉଛି ସୌକତ ଅଲି ଏବଂ ଅନ୍ୟ ଜଣଙ୍କ ନାମ ହେଉଛି ମହମ୍ମଦ ଅଲି, ତାଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଏବଂ ଖଲିଫାକୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଦେଖ, ଆଉଥରେ ବୁଝାଇ ଦେଉଛି। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ତୁର୍କୀ ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରିଥିଲା ଏବଂ ଯୁଦ୍ଧ ପରେ ତୁର୍କୀ ସାମ୍ରାଜ୍ୟକୁ ଭାଗ ଭାଗ କରିଦିଆଗଲା ଏବଂ ତୁର୍କୀ ପ୍ରତି ଏଇଭଳିଆ ବ୍ୟବହାର ଆମ ଭାରତର ମୁସଲମାନମାନଙ୍କୁ କ୍ରୋଧାନ୍ୱିତ କରିଦେଲା। କ୍ରୋଧାନ୍ୱିତ କରିଦେଲା ଅର୍ଥ ମୁସଲମାନମାନେ ରାଗିଗଲେ, ଯେହେତୁ ତୁର୍କୀ ଦେଶଟାକୁ ବିଭାଜିତ କରିଦିଆଗଲା। ତେଣୁ ତୁର୍କୀର ସୁଲତାନ ଥିଲେ ମୁସଲମାନମାନଙ୍କର ଧର୍ମଗୁରୁ ବା ଖଲିଫା। ତେଣୁ ସେମାନେ ସୁଲତାନକୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ କରିବା ପାଇଁ, ବୁଝିଲ ନାହିଁ? ତେଣୁ ସୁଲତାନମାନଙ୍କୁ ସମର୍ଥନ ଜଣାଇ ତାଙ୍କର କ୍ଷମତା ହ୍ରାସ କରିବା ପାଇଁ ଦୁଇ ଜଣ ଅଲି ଭ୍ରାତା, ଜଣଙ୍କ ନାମ ହେଉଛି ସୌକତ ଅଲି ଏବଂ ଅନ୍ୟ ଜଣଙ୍କ ନାମ ହେଉଛି ମହମ୍ମଦ ଅଲି, ତାଙ୍କ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଏବଂ ଖଲିଫାକୁ ଯେହେତୁ ସମର୍ଥନ କରି ଏହି ଆନ୍ଦୋଳନ କରାଗଲା, ତେଣୁ ଏହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଏବଂ ଆନ୍ଦୋଳନ ପରିଚାଳନା କରିବା ପାଇଁ ଗୋଟେ ଖିଲାଫତ କମିଟି ମଧ୍ୟ ଗଠନ କରାଗଲା। ଏବଂ ଏହି ଯେଉଁ ଖିଲାଫତ ଆନ୍ଦୋଳନ ହୋଇଥିଲା, ଏଥିରେ ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ, ହକିମ ଅଜମଲ ଖାଁ ଓ ହସରତ ମୋହିନୀ, ଏ ଯେଉଁ କମିଟି ଯେଉଁ ଗଠନ କରାଗଲା ଖିଲାଫତ କମିଟି, ଏଇ କମିଟିରେ ସେଇ ଦୁଇ ଜଣ ଅଲି ଭ୍ରାତା ଅର୍ଥାତ୍ ସୌକତ ଅଲି ଏବଂ ମହମ୍ମଦ ଅଲି ରହିଲେ। ଏହା ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ ରହିଲେ ଏବଂ ହକିମ ଅଜମଲ ଖାଁ ଏବଂ ହସରତ ମୋହିନୀ ମଧ୍ୟ ଏଇ ଖିଲାଫତ କମିଟିର ସଦସ୍ୟ ରହିଲେ। ଏହାପରେ ଦେଖ, ତୁମେ ଜାଣିଛ କି ଦେଇଛି, ମୌଲାନା ଆବୁଲ କାଲାମ ଆଜାଦଙ୍କର ମୂଳ ନାମ ହେଉଛି ମୋହିଉଦ୍ଦିନ ଅହମ୍ମଦ। ସେ ଜଣେ ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ, ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ଓ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ଓକେ, ତେଣୁ ଏ ତୁମେ ଜାଣିଛ କି ବହୁତ ଇମ୍ପୋର୍ଟାଣ୍ଟ, ଆକୁ ତୁମେ ମନେ ରଖିଦେବ। ଏବଂ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ନାମକ ପୁସ୍ତକ ମଧ୍ୟ ମୌଲାନା ଆବୁଲ କାଲାମ ଆଜାଦ ଲେଖିଥିଲେ। ଏବଂ 1992 ମସିହାରେ ମୌଲାନା ଆବୁଲ କାଲାମ ଆଜାଦଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା। ମନେ ରଖ, ମୌଲାନା ଆବୁଲ କାଲାମ ଆଜାଦଙ୍କୁ 1992 ମସିହାରେ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ଭୂଷିତ କରିଦିଆଯାଇଥିଲା ବା କରାଯାଇଥିଲା, ବା ମୋଟାମୋଟି ଭାବରେ କହିବାକୁ ଗଲେ ଭାରତ ରତ୍ନ ପୁରସ୍କାର ମିଳିଥିଲା।
ଏହାପରେ ଦେଖ ନେକ୍ସଟ, ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନକୁ ସମର୍ଥନ କଲେ। ଏବଂ ମହାତ୍ମା ଗାନ୍ଧୀ କ'ଣ କଲେ ନା ହିନ୍ଦୁ ଆଉ ମୁସଲମାନମାନଙ୍କୁ ଏକାଠି କରିବା ପାଇଁ, ଏଥିସହିତ ଯେହେତୁ ଯଦି ହିନ୍ଦୁ ଆଉ ମୁସଲମାନ ଏକାଠି ହୋଇଯିବେ, ଦୁଇଟି ଧର୍ମର ଲୋକ ଏକାଠି ହୋଇଯିବେ, ତାହେଲେ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିଟା ସୁଦୃଢ଼ ହୋଇଯିବ। ତେଣୁ ସେଥିପାଇଁ ମହାତ୍ମା ଗାନ୍ଧୀ ମଧ୍ୟ ଏହି ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ ବା ସପୋର୍ଟ କଲେ। ଏବଂ 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବରେ ନିର୍ବାଚିତ ହେଲେ। ମନେ ରଖ, ଗାନ୍ଧିଜୀ ସେଇ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ ଏବଂ 1919 ନଭେମ୍ବର ମାସରେ ନିଖିଳ ଭାରତ ଖିଲାଫତ ସମ୍ମିଳନୀରେ ମଧ୍ୟ ସଭାପତି ଭାବରେ ମହାତ୍ମା ଗାନ୍ଧୀ ନିର୍ବାଚିତ ହେଲେ। ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରିକି ମୁସଲମାନମାନଙ୍କ ପବିତ୍ର ସ୍ଥାନଗୁଡ଼ିକୁ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ତାହେଲେ ଯେଉଁ ସେଇ ସମ୍ମିଳନୀରେ ଏକ ନିଷ୍ପତ୍ତି ନିଆଗଲା ନା ତୁର୍କୀର ସୁଲତାନଙ୍କ ଅଧୀନରେ ଯଥେଷ୍ଟ ଅଞ୍ଚଳ, ବିଶେଷ କରିକି ମୁସଲମାନମାନଙ୍କର ଯେଉଁ ପବିତ୍ର ସ୍ଥାନ ଗୁଡ଼ିକ ଥିଲା, ସେଇ ପବିତ୍ର ସ୍ଥାନ ଗୁଡ଼ିକୁ ନ ରଖିଲେ ସରକାରକୁ ବର୍ଜନ କରାଯିବ ଏବଂ ଅସହଯୋଗ କରିବା ପାଇଁ ବା ସରକାରଙ୍କୁ ସହଯୋଗ ନ କରିବା ପାଇଁ ସେଇ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଏବଂ ଏକ ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଯାଇଥିବା ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା। ଏବଂ ଏହାପରେ କ'ଣ ହେଲା ନା ଗୋଟେ ଧମକ ଦିଆଗଲା ଏବଂ ସେଇ ଧମକ ଅନୁସାରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଗୋଟେ ସେଭର୍ସ ନାମକ ଗୋଟେ ଚୁକ୍ତିଟେ ଲଦି ଯାଇଥିଲା। ତେଣୁ ସେଇ ଚୁକ୍ତି ଅନୁସାରେ ବା ସେଇ ଚୁକ୍ତି ଦ୍ୱାରା ସୁଲତାନମାନଙ୍କର ଅଧିକୃତ ଅନେକ ଅଞ୍ଚଳ କ'ଣ କରାଗଲା ନା ତାଙ୍କ ଅଧୀନରୁ କାଢ଼ି ନିଆଗଲା। ଏବଂ ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲା। ଏହାପରେ ଗାନ୍ଧିଜୀଙ୍କ ପରାମର୍ଶ ପାଇକି ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଗ୍ରହଣ କଲା ଏବଂ ଆନ୍ଦୋଳନ ଆରମ୍ଭ କଲେ। ଏହାପରେ 1919 ମସିହା ଜୁନ୍ 9 ତାରିଖରେ ଆହ୍ଲାବାଦଠାରେ ଗୋଟେ ସର୍ବଦଳୀୟ ବୈଠକର ଆୟୋଜନ କରାଗଲା। ଏହାପରେ କ'ଣ ହେଲା? ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ଯେହେତୁ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରିକି ଆନ୍ଦୋଳନ ଆରମ୍ଭ କଲା, ଏହାପରେ 1920 ମସିହା ଜୁନ୍ ମାସ 9 ତାରିଖରେ, ମସିହାଟାକୁ ଭଲ ଭାବରେ ମନେ ରଖ, 1920 ମସିହା ଜୁନ୍ ମାସ 9 ତାରିଖରେ ଆହ୍ଲାବାଦଠାରେ ଗୋଟେ ସର୍ବଦଳୀୟ ବୈଠକ ବସିଲା ବା ଗୋଟେ ସର୍ବଦଳୀୟ ବୈଠକ ଆୟୋଜନ କରାଗଲା। ଏବଂ ସେଇ ଆହ୍ଲାବାଦଠାରେ ଯେଉଁ ସର୍ବଦଳୀୟ ବୈଠକ ଆୟୋଜନ କରାଯାଇଥିଲା, ସେଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ସେଠାରେ ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ଖିଲାଫତ କମିଟି ନିଷ୍ପତ୍ତି ନେଲା। ଏବଂ ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଏହାପରେ ଯେଉଁ ମୁସଲିମ ଲିଗ୍ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ସେତେବେଳେ ଆମର ଥିଲା, ଏହା ମଧ୍ୟ ଖିଲାଫତ ଆନ୍ଦୋଳନକୁ ସେଠାରେ ସେତେବେଳେ ସପୋର୍ଟ କରିଥିଲେ ବା ସମର୍ଥନ କରିଥିଲେ। ଏହାପରେ ନେକ୍ସଟ ଦେଖ, 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ତାହେଲେ ମନେ ରଖ, ଯଦି ପ୍ରଶ୍ନ ପଚାରିବ ଯେ କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତେବେ କହିବ ଯେ 1920 ମସିହା ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଳକଙ୍କ ଦେହାନ୍ତ ହୋଇଥିଲା। ତିଳକଙ୍କ ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭର ମିଶ୍ରିତ ପ୍ରତିକ୍ରିୟାରେ ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଗଠିତ ହେଲା। ତ ଦେଖ, ତୁମମାନଙ୍କୁ ମୁଁ କହିଲି ଯେ 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା ଏବଂ ସେଇଦିନ ପୂର୍ବାହ୍ନରେ ବା ସେଇଦିନ ସକାଳୁ ସକାଳୁ ଲୋକମାନ୍ୟ ବାଲ ଗଙ୍ଗାଧର ତିଳକଙ୍କ ବିଷୟରେ ତୁମେ ଶୁଣିଥିବ। ତେଣୁ ବାଲ ଗଙ୍ଗାଧର ତିଳକଙ୍କର ଦେହାନ୍ତ ସେଦିନ ହେଲା, ଅର୍ଥାତ୍ ସେଦିନ ତାଙ୍କର ମୃତ୍ୟୁ ହେଲା ପୂର୍ବାହ୍ନରେ ଏବଂ ସେଇଦିନ ହିଁ, ଅର୍ଥାତ୍ ସେଇ 1920 ଅଗଷ୍ଟ 1 ତାରିଖ ଦିନ ସକାଳୁ ବାଲ ଗଙ୍ଗାଧର ତିଳକଙ୍କର ମୃତ୍ୟୁ ହେଲା ଏବଂ ସେଦିନ ହିଁ ଯେଉଁ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଏବଂ ଯେହେତୁ ତିଳକଙ୍କର ବିୟୋଗ ମାନେ ମୃତ୍ୟୁ ଘଟିଗଲା, ତେଣୁ ତାଙ୍କ ବିୟୋଗ ଜନିତ ଶୋକ ପାଳନ କରିବା ପାଇଁ ଏବଂ ଅସହଯୋଗ ଆନ୍ଦୋଳନ ଆରମ୍ଭ ସହିତ ମାନେ ଦୁଇଟା ମିଶାଇକି ସମଗ୍ର ଦେଶରେ ହରତାଳ ଆଉ ଶୋଭାଯାତ୍ରା ସଂଗଠିତ ହେଲା। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ ପିଲାମାନେ, କାହାର କୌଣସି ଡାଉଟ୍ ନଥିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଏଠାରୁ ପଢ଼ିବା। ଏବଂ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଠାରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ ଏବଂ ତୁମର ସମସ୍ତ ସାଙ୍ଗମାନଙ୍କ ସହିତ ବହୁଳ ମାତ୍ରାରେ ଏହି କ୍ଲାସ୍ଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏହି କ୍ଲାସ୍ଟିକୁ ଦେଖିପାରିବେ। ତେଣୁ ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.